ପାଲଟିଲା ହେଲିକପ୍ଟର। ଦୁଇ ଭାଇ ମିଶି କାରକୁ କରିଦେଲେ ହେଲିକପ୍ଟର, ପୋଲିସ ବି ହୋଇଗଲେ ଚକିତ। ସାମାନ୍ୟ କାର ପାଲଟିଗଲା ହେଲିକପ୍ଟର, ଯାହାକୁ ନେଇ ଚାରିଆଡ଼େ ପଡ଼ିଗଲା ଚହଳ। ଏବେ ଆକାଶରେ ନୁହେଁ, ରାସ୍ତାରେ ଗଡ଼ୁଛି ହେଲିକପ୍ଟର। ଆଉ ହେଲିକପ୍ଟର ଯିଏ ଦେଖୁଛନ୍ତି, ସେମାନେ ଚକିତ ହୋଇପଡ଼ୁଛନ୍ତି। ଆପଣ ବି ଏହା ଶୁଣିବା ପରେ ନିହାତି ଭାବେ ଚକିତ ହେଉଥିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କିପରି କାର ପାଲଟିଗଲା ହେଲିକପ୍ଟର। ଉତ୍ତରପ୍ରଦେଶର ଆମ୍ବେଦକର ନଗରରୁ ଏହି ଘଟଣା ସାମ୍ନାକୁ ଆସିଛି। ଦୁଇ ଭାଇ ଏକ ପୁରୁଣା ମାରୁତି ସୁଜୁକି ୱାଗନର କାରକୁ ହେଲିକପ୍ଟରରେ ପରିଣତ କରିଥିଲେ। ବଜେଟ୍ କମ୍ ଥିବାରୁ ଦୁଇ ଭାଇ ଈଶ୍ୱର ଥିନ୍ ଓ ପରମେଶ୍ୱର ଥିନ୍ ବୁଦ୍ଧି ଖଟାଇ କାରକୁ ହେଲିକପ୍ଟରର ରୂପ ଦେଇଥିଲେ। ବିବାହରେ ଏକ ନିଆରା ଅନୁଭୂତି ପ୍ରଦାନ କରିବା ପାଇଁ କଷ୍ଟମାଇଜ୍ ଗାଡ଼ି ତିଆରି କରି ବର ଏବଂ କନ୍ୟାକୁ ଆଣିବାର ବ୍ୟବସ୍ଥା ବି କରିଥିଲେ। ମାତ୍ର ଆକବରପୁର ବସଷ୍ଟାଣ୍ଡ ନିକଟରେ ଟ୍ରାଫିକ୍ ପୋଲିସ ଗାଡ଼ିଟିକୁ ସିଜ୍ କରିବା ସହ ଦୁଇ ଭାଇଙ୍କୁ ଥାନାକୁ ନେଇଯାଇଥିଲା। ପୋଲିସର ସୂଚନା ଅନୁଯାୟୀ, ଏହା ପରିବହନ ନିୟମକୁ ଉଲ୍ଲଂଘନ କରିଛି। କାରକୁ ହେଲିକପ୍ଟରରେ ପରିଣତ କରିବା ପାଇଁ ସେମାନେ ଅନୁମତି ମଧ୍ୟ ନେଇନଥିଲେ, ଯାହାକି ନିୟମ ବିରୁଦ୍ଧରେ। ତେବେ ଫାଇନ୍ ଦେବା ପରେ ପୋଲିସ ଗାଡ଼ିଟିକୁ ମୁକୁଳାଇ ଦେଇଥିବା ଜଣାପଡ଼ିଛି। ଏନେଇ ଏଏସ୍ପି ବିଶାଳ ପାଣ୍ଡେ କହିଛନ୍ତି, ମୋଟର ଯାନ ଅଧିନିୟମର ଧାରା 207 ଅନୁଯାୟୀ ଗାଡ଼ି ଜବତ କରାଯାଇଛି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଅଧିକ ସତର୍କତା ଅବଲମ୍ବନ କରୁଛି। ଆକବରପୁର କୋତୱାଲି ଅଞ୍ଚଳରେ ପୋଲିସ ଯାଞ୍ଚ କରୁଥିବା ବେଳେ ଦୁଇ ଭାଇ କାରକୁ ରଙ୍ଗ କରିବା ପାଇଁ ନେଉଥିଲେ। ସେମାନଙ୍କ ନିକଟରେ ଆରଟିଓ ଅନୁମତି ନଥିବାରୁ ସେମାନଙ୍କ ଗାଡ଼ିଟିକୁ ସିଜ୍ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।